ସୁସ୍ଥ ରହିବା ପାଇଁ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ସହ ନିଜର କିଛି ନୀତିଦିନିଆ ଅଭ୍ୟାସ ଉପରେ ଗୁରୁତ୍ୱ ଦେବା କଥା। ଶରୀରର ସମସ୍ତ ଅଙ୍ଗ ସଠିକ୍ ଭାବେ କାମ କରିବା ପାଇଁ ଦୈନନ୍ଦିନ କାର୍ଯ୍ୟକଳାପ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଅନେକ ସମୟରେ ଏମିତି ମଧ୍ୟ ହୁଏ, ଆମର କିଛି ଅଭ୍ୟାସ କାରଣରୁ ଆମ ଶରୀରର ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ବିଶେଷ କରି ବୟସ ବଢ଼ିବା ସହ ଏହି ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ମାତ୍ର ବର୍ତ୍ତମାନ ସମୟରେ ଏହା ଅଧିକାଂଶଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିଛି ଖରାପ ଅଭ୍ୟାସ ହାଡ଼ ଉପରେ ଅନେକ ପ୍ରଭାବ ପକାଇପାରେ ବୋଲି ବର୍ତ୍ତମାନ ସମୟରେ ସମସ୍ତେ ଜାଣିବାକୁ ପାଉଛନ୍ତି। ସଠିକ୍ ଭାବେ ଖାଦ୍ୟ ସେବନ ନ କରିବା, ଖରାପ ଜୀବନଶୈଳୀ କାରଣରୁ କମ୍ ବୟସର ଲୋକଙ୍କ ମଧ୍ୟରେ ହାଡ଼ଜନିତ ସମସ୍ୟା ଦେଖାଯାଉଛି। ହାଡ଼ ଦୁର୍ବଳ ହେବାକୁ ଆରମ୍ଭ କରୁଛି ଏବଂ ଶରୀରକୁ ଦୁର୍ବଳ କରୁଛି। ହାଡ଼ଗୁଡ଼ିକ ଦୁର୍ବଳ ହେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। କିଛି ଅଭ୍ୟାସ କାରଣରୁ ଶରୀରର କ୍ୟାଲସିୟମ ଓ ଭିଟାମିନ୍ ଡିର ଅଭାବ ମଧ୍ୟ ଦେଖାଯାଉଛି। ତେବେ ଶରୀରର ହାଡ଼ ଦୁର୍ବଳ ହେବାକୁ ଆରମ୍ଭ କଲେ ପ୍ରଥମେ ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଖାଦ୍ୟରେ କ୍ୟାଲସିୟମ ଓ ଭିଟାମିନ୍ ଡି ଯୁକ୍ତ ଖାଦ୍ୟର ଅଭାବ ଥିଲେ ହାଡ଼ ଦୁର୍ବଳ ହୁଏ। ତେଣୁକରି ନିଜ ଖାଦ୍ୟରେ ଭିଟାମିନ୍ ଡି ଯୁକ୍ତ ଥିବା ଖାଦ୍ୟଗୁଡ଼ିକ ହିଁ ସେବନ କରନ୍ତୁ। ଜଙ୍କ ଫୁଡ୍ ସ୍ୱାସ୍ଥ୍ୟ ଉପରେ ଅନେକ ମାତ୍ରାରେ ପ୍ରଭାବ ପକାଏ। ନିୟମିତ ଭାବେ ଏହିଭଳି ଜଙ୍କ ଫୁଡ୍ ଖାଇବା ଦ୍ୱାରା କମ୍ ବୟସ ହୋଇଥିଲେ ମଧ୍ୟ ଆପଣଙ୍କ ଦେହରେ ହାଡ଼ଜନିତ ସମସ୍ୟା ଦେଖାଯିବ। ତେଣୁ ନିୟମିତ ସୁସ୍ଥକର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। କ୍ଷୀର ପିଅନ୍ତୁ ଏବଂ ଯେଉଁଥିରୁ କ୍ୟାଲସିୟମ ମିଳିବ ଏବଂ ଆପଣଙ୍କ ଶରୀରର କ୍ୟାଲସିୟମ ଅଭାବ ଦୂର ହେବ, ସେଇଭଳି ଖାଦ୍ୟ ଖାଆନ୍ତୁ। ଅଧିକାଂଶ କାର୍ଯ୍ୟାଳୟ ହେଉ ଅଥବା ଘରେ କାମ କରିବା କାରଣରୁ ଥକାପଣ ଅନୁଭବ ହୋଇଥାଏ। ତେଣୁକରି ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଅଫିସରେ ଚେୟାରରେ ବସି ଘଣ୍ଟା ଘଣ୍ଟା କାମ କରିବା ଦ୍ୱାରା ମଧ୍ୟ ଶରୀରରେ ଥକାପଣ ଅନୁଭବ ହୋଇଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ତେଣୁ ନିୟମିତ ଭାବେ 30 ମିନିଟ୍ ଯାଏଁ ଚାଲିବାର ଅଭ୍ୟାସ ରଖନ୍ତୁ।